Hello students, welcome to RKD Classes. ମୋ ନାଁ ସୁମିତ ଆଚାର୍ଯ୍ୟ। ଆଜି ଆମେ ପଢ଼ିବା ସେକ୍ସୁଆଲ ରିପ୍ରଡକ୍ସନ ଇନ୍ ଫ୍ଲାୱରିଂ ପ୍ଲାଣ୍ଟସର ଆଉ ବାକି କିଛି କ୍ୱେଶ୍ଚିନ୍ସ। ଯୋଉ MCQ questions ଯାକ ରହିଯାଇଥିଲା, ଆମେ କେତେ ଯାଏଁ କରିଥିଲେ? ଟୋଟାଲରେ 13ଟା କରିଥିଲେ, ଠିକ ଅଛି। ପ୍ରିଭିୟସ୍ କ୍ଲାସରେ ଆମେ ସବୁ ଡିସ୍କସନ୍ କରିଛେ। ଯଦି କିଏ ନୂଆ ଭିଉଅର୍ସ ଆସିଛନ୍ତି ଆଉ ନୂଆ ଷ୍ଟୁଡେଣ୍ଟସ୍ ଆସିଛନ୍ତି, ଦେଖିବାକୁ ଚାହୁଁଛନ୍ତି ଭିଡ଼ିଓ, ବୁଝିପାରୁନାହାନ୍ତି, ତ ପ୍ରିଭିୟସ୍ ଦୁଇଟା ଭିଡ଼ିଓ ଆମେ ଅପଲୋଡ଼ କରିସାରିଛୁ, ଆପଣ ଯାଇକି ଚେକ୍ କରିଦେବେ, ଠିକ ଅଛି। ଆଉ ନୋଟ୍ସ ବନେଇବାକୁ ଭୁଲିବେନି, ଠିକ ଅଛି। ଚାଲ ଆଜି ଆମେ ଷ୍ଟାର୍ଟ କରିବା 14 ନମ୍ବର କ୍ୱେଶ୍ଚିନ୍ରୁ। ଗ୍ରୁପ ଏ ମାନେ 1 ମାର୍କ କ୍ୱେଶ୍ଚିନ୍, ମୁଁ ଆଉଥରେ କହିଦେଉଛି, ଆଉ MCQ ଆମର ଏବେ ଚାଲିଛି, ଠିକ ଅଛି। ଗ୍ରୁପ ସରି 14 ନମ୍ବରରୁ 22 ନମ୍ବର ପର୍ଯ୍ୟନ୍ତ ଆଜି ଆମେ କରିବା। ଆମେ ଷ୍ଟାର୍ଟ କରିଦେବା 14 ନମ୍ବର କ୍ୱେଶ୍ଚିନ୍ରୁ, ଠିକ ଅଛି। 14 ନମ୍ବର କ୍ୱେଶ୍ଚିନ୍ରେ କ'ଣ ପଚାରିଛି? In a certainly fertilized ovule, the haploid, diploid and triploid condition are respectively seen in dash. ଠିକ ଅଛି, କୋଉଠି କୋଉଠି ଦେଖାଯାଏ ଆମର ହାପ୍ଲଏଡ, ଡିପ୍ଲଏଡ ଆଉ ଟ୍ରିପ୍ଲଏଡ, ମିନ୍ସ N, 2N, 3N କୋଉଠି କୋଉଠି ଦେଖାଯାଏ, ଠିକ ଅଛି। ଦେଖ, ପ୍ରଥମ ଅପସନରେ ଆମେ କ'ଣ ଦେଖିଲା? ଆମେ ନୋଟେସନ ଦେଇଦେଲେ ଅଟୋମେଟିକାଲି ଆମେ ଜାଣିଦବା, ଠିକ ଅଛି। ତ ପ୍ରଥମ ଅପସନରେ କ'ଣ କହିଛି? ସେ କହିଛି ଏଣ୍ଡୋସ୍ପର୍ମ ହେଲା। ଏଣ୍ଡୋସ୍ପର୍ମ କେତେ ଆମର ଥିଲା? 3N, 3N ଥିଲା। ନ୍ୟୁସିଲସ୍ ଆଉ ଏଗ୍ ଏ ଦୁଇଟା କେତେବେଳେ? ଆଫ୍ଟର ଫର୍ଟିଲାଇଜେସନ କହିଛି, ଆଫ୍ଟର ଫର୍ଟିଲାଇଜ ଅଭ୍ୟୁଲ କହିଛି, ତ ଏ ଏଗଟା କାଉଣ୍ଟ ହବ ନାହିଁ, ଠିକ ଅଛି। ତ ନ୍ୟୁସିଲସ୍ କେତେ ଅଛି? 2N ରହିଲା ଏଠି। ତ ଦେଖ, ଏଇଟା ଅପୋଜିଟ ଆସୁଛି, ମିନ୍ସ ସେ ରେସ୍ପେକ୍ଟିଭଲି ମାନେ କ'ଣ, ଆମକୁ କ୍ରୋନୋଲୋଜି ହିସାବରେ ଲେଖିବାର ଅଛି, ଠିକ ଅଛି। ଫାର୍ଷ୍ଟରେ n ଆସିବାର ଅଛି, ସେକେଣ୍ଡରେ 2n, ଥାର୍ଡରେ 3n ଆସିବାର ଅଛି। ତ ଏ ସିକ୍ୱେନ୍ସ ଟୋଟାଲି ନାହିଁ, ତ ଏ ଅପସନଟା ହେଇଯିବ କ'ଣ? ଭୁଲ, ଠିକ ଅଛି। ସେକେଣ୍ଡ ଅପସନକୁ ଆମେ ଆସିବା। ସେକେଣ୍ଡ ଅପସନରେ କ'ଣ? ସେ ସିମ୍ପଲି ଏଗ୍ ଦେଇଛି। ଏଗ୍ ଯୋଉଟା କି ଫର୍ଟିଲାଇଜଡ ଓଭ୍ୟୁଲ ଅଛି, ମାନେ ଏଗ୍ ଆମର ରହିବନି, ଫର୍ଟିଲାଇଜ ହେଲା ପରେ ଏଗ୍ ରହିବନି, ତ ଏଇଟା ବି ରହିଯିବ ଭୁଲ। ମିନ୍ସ ନ୍ୟୁସିଲସ୍ ଅଛି ଯୋଉଟା କି 2n ହେଲା, ଏଣ୍ଡୋସ୍ପର୍ମ ଅଛି 3n ହେଲା। ତ ଏଇଟା ବି ଦେଖ, ସବୁ ସମାନ ଅଛି, କିନ୍ତୁ ଏଇଟା ନଥିବା ଯୋଗୁଁ ମିନ୍ସ n ର ଫର୍ମେସନ ବି ହେଲାନି, ମିନ୍ସ ହ୍ୟାପ୍ଲଏଡିଟି ନାହିଁ, ତ ଏଇଟା ବି ହେଇଗଲା କ'ଣ? ଭୁଲ। ଅପସନ ସି, ଅପସନ ସି ରେ ମୁଁ ଆପଣଙ୍କୁ ପୂର୍ବରୁ କହିଥିଲି, ଯେମିତି ଆଣ୍ଟିପୋଡାଲ ହେଇଗଲା, ଆମର ସିନର୍ଜିଡ୍ସ ହେଇଗଲା, ଏସବୁରେ କ'ଣ ତାଙ୍କର ପ୍ଲଏଡି କେତେ ଥାଏ? ଏନ୍ ଥାଏ, ଠିକ ଅଛି। ଆଉ ଉସ୍ପୋର କୋଉଠୁ ଆସେ? ଉସ୍ପିୟରରୁ ଉଗନିୟମ ହୁଏ, ଉଗନିୟମରୁ ଉସ୍ପୋର ହୁଏ, ଠିକ ଅଛି। ତ ୟାର ପ୍ଲଏଡି କେତେ? 2n ହେଲା। ଆମେ ଯେତେବେଳେ ଟ୍ରିପଲ ଫ୍ୟୁଜନ କରିଥିଲେ, ସେ ଟାଇମରେ ଆମେ ଜାଣିଥିଲେ ପ୍ରାଇମେରୀ ଏଣ୍ଡୋସ୍ପର୍ମ ନ୍ୟୁକ୍ଲିୟସ ହେଲା, ଏଇଟାର ପ୍ଲଏଡି କେତେ ହବ? ସେତେବେଳେ ହବ 3n, ଠିକ ଅଛି। ତ ଇଏ କ'ଣ କୋଶ୍ଚିନ୍ ସହ ଇଏ ସାଟିସ୍ଫାଏ କରୁଛି, ତ ଏ ଆନ୍ସର ଠିକ ହୋଇପାରେ, ଠିକ ଅଛି। ତ ଚାଲ ଆମେ ଯିବା ଅପସନ ଡି କୁ ବି ଚେକ୍ କରିଦେବା। କାହିଁକି ଦେଖ, ପୋଲାର ନ୍ୟୁକ୍ଲିଆଇ ଆଉ ସେକେଣ୍ଡାରୀ ନ୍ୟୁକ୍ଲିୟସ ଏ ଦୁଇ ଜଣ ଇନଭଲଭମେଣ୍ଟ ହେବେନି, କାରଣ ଫର୍ଟିଲାଇଜଡ ଓଭ୍ୟୁଲ କହିଛି, ଆଫ୍ଟର ଫର୍ଟିଲାଇଜେସନ ପରେ ଏମାନେ ଇନଭଲଭମେଣ୍ଟ ଦିଅନ୍ତିନି। ଆଉ ବାକି କ'ଣ ରହିଲା? ଏଣ୍ଡୋସ୍ପର୍ମ ଯୋଉଟା କି 3n ହେଲା। ତ ଏ ଦୁଇ ଜଣ ନାହାନ୍ତି ହେଲା, ତ ଆନ୍ସର ହବ କି ନା? ଏଇଟା ବି ହେଇଯିବ କ'ଣ? ଭୁଲ। ତ ଆମ ଆନ୍ସର କ'ଣ ମିଳିଗଲା? ଆଣ୍ଟିପୋଡାଲ୍ସ, ଉସ୍ପୋର ଆଉ ପ୍ରାଇମେରୀ ଏଣ୍ଡୋସ୍ପର୍ମ ନ୍ୟୁକ୍ଲିୟସ, ଠିକ ଅଛି। ଚାଲ ଆମେ ଯିବା ଏବେ ନେକ୍ସଟ କ୍ୱେଶ୍ଚିନ୍ କୁ। ନେକ୍ସଟ କ୍ୱେଶ୍ଚିନ୍ ହଉଛି 15 ନମ୍ବର। 15 ନମ୍ବର କ୍ୱେଶ୍ଚିନ୍ ରେ କ'ଣ ପଚାରିଛି? A sunflower self pollination is avoided by dash ହେଲା। ମୁଁ ଡ୍ୟାସ୍ ଯାକ ଛାଡ଼ି ଦେଇଛି, କନସିଡର କରିଦବ, ଠିକ ଅଛି। ଦେଖ, ଆମକୁ କ୍ୱେଶ୍ଚିନ୍ ବୁଝିବା ପୂର୍ବରୁ ହେଲା ଟିକେ କିଛି କନସେପ୍ଟ ଜାଣିବା ଦରକାର ହେଲା। ଯେମିତିକି ଦେଖ, ଆମର ମ୍ୟାକ୍ସିମମ୍ ପ୍ଲାଣ୍ଟ ପପୁଲେସନରେ ହେଲା ସମସ୍ତେ ଚାହାନ୍ତି କି କ୍ରସ୍ ପଲିନେସନ ହଉ, ଠିକ ଅଛି। ସେଲ୍ଫ ପଲିନେସନ ବହୁତ କମ ଚାହାନ୍ତି। ଏ ଯୋଉ କ୍ରସ୍ ପଲିନେସନକୁ ବହୁତ ପ୍ରମୋଟ କରାଯାଏ ଆଉ ଯୋଉ ସେଲ୍ଫ ପଲିନେସନକୁ ଟିକେ କମ କରାଯାଏ। ଏଇ ଜିନିଷକୁ କ'ଣ କହନ୍ତି? ଆଉଟ ବ୍ରିଡିଂ ଡିଭାଇସ କହନ୍ତି, ଠିକ ଅଛି। ତ ଏବେ ଦେଖିବା ଯୋଉ ସନଫ୍ଲାୱାର ଅଛି, ଏଇ ଯୋଉ ସନଫ୍ଲାୱାରଟା ଅଛି ହେଲା, ସନଫ୍ଲାୱାରରେ ହଉଛି କ'ଣ ହେଲା? ସନଫ୍ଲାୱାରରେ ନା ତାର ପୋଲେନ ଜଲ୍ଦି ଆସିଯାଏ, ମିନ୍ସ ପୋଲେନର ଡ୍ରପ୍ ଜଲ୍ଦି ବା ରିଲିଜ ଜଲ୍ଦି କରିଦିଏ, ଠିକ ଅଛି। କୋଉଠି? ଯୋଉ ଆମର ଷ୍ଟିଗ୍ମା ଉପରେ। କିନ୍ତୁ ଗୋଟେ ପ୍ରୋବ୍ଲେମ ଅଛି, ସନଫ୍ଲାୱାରର ଯୋଉ ଷ୍ଟିଗ୍ମା ଥାଏ ସେ ରିସେପ୍ଟିଭ ହୁଏନି, ମିନ୍ସ ସିଏ ଏତେ ମେଚ୍ୟୁର ହେଇନଥାଏ। ମିନ୍ସ ୟାର ମେଲ୍ ପାର୍ଟ ଜଲ୍ଦି ମେଚ୍ୟୁର ହୁଏ ଆଉ ଫିମେଲ ପାର୍ଟ ପଛରେ। ଠିକ ଅଛି, ହେଲା। ୟା ପାଇଁ ଗୋଟେ ପର୍ଟିକୁଲାର ଟର୍ମ ଅଛି ଯୋଉଟା କି ତାର ଆନ୍ସର, ସେଇଟା ଆମକୁ ଖୋଜିବାର ଅଛି। ଠିକ ଅଛି, ତ ଆଉ ଗୋଟେ ଟର୍ମ ଆମେ ଜାଣିବା, ସେଟା ହଉଛି ଡାଇକୋଗାମି। ହେଲା, ଡାଇକୋଗାମି ମାନେ କଣ? ଡାଇକୋଗାମି ହଉଛି ଗୋଟେ ଜିନିଷ ଯୋଉଟାରେ ଯୋଉ ଆମର ମେଲ୍ ଆଉ ଫିମେଲ ସେମାନଙ୍କ ଭିତରେ ଯୋଉ କମ୍ପିଟିସନ ଲାଗେ, ଯେମିତିକି ଦେଖ, ମେଲ୍ ପାର୍ଟ ଜଲ୍ଦି ମେଚ୍ୟୁର ହେଇଯାଏ, ଫିମେଲ ପାର୍ଟ ହେଇନଥାଏ। ଆଇଦର ଫିମେଲ ପାର୍ଟ ଜଲ୍ଦି ମେଚ୍ୟୁର ହେଇଯାଇଥାଏ, ମେଲ୍ ପାର୍ଟ ହେଇନଥାଏ। ତ ଏଇ ପ୍ରୋସେସକୁ କଣ କହନ୍ତି? ଡାଇକୋଗାମି କହନ୍ତି, ଯୋଉଟା କି ଦୁଇ ପ୍ରକାର ଅଛି। ହେଲା, ଯୋଉଟା ଆମକୁ ଏବେ ପଢିବା ଅପସନରେ। ହେଲା, ଫାର୍ଷ୍ଟ ଅପସନରେ ଆମକୁ କଣ ଦେଇଛି? ପ୍ରୋଟୋଗାଇନି। ହେଲା, ପ୍ରୋଟୋଗାଇନି କଣ? ପ୍ରୋଟୋଗାଇନି ହଉଛି ଗୋଟେ ଡାଇକୋଗାମିର ପାର୍ଟ। ହେଲା, ଡାଇକୋଗାମିରେ କଣ କହିଥିଲା ମୁଁ ଅଲ୍ଟରନେଟିଭ ହବ ବୋଲି, ଠିକ ଅଛି, ଅରରେ। ତ ପ୍ରୋଟୋଗାଇନିରେ ସେ କହିଛି ଗୋଟେ ଯୋଉ ଫିମେଲ ପାର୍ଟ ଥାନ୍ତି ନା, ସେମାନେ ଜଲ୍ଦି ମେଚ୍ୟୁର ହୁଅନ୍ତି। କାହାଠୁ? ମେଲ୍ ପାର୍ଟଠୁ। ଠିକ ଅଛି, ତ ଏଇଟା କଣ ହେଲା? ଫିମେଲ ପ୍ରଡକ୍ସନ ଫାଷ୍ଟ ହେଲା, ମେଲ୍ ପ୍ରଡକ୍ସନଟା ହେଇନି, ମିନ୍ସ ଇମେଚ୍ୟୁର ଷ୍ଟେଜରେ ରହିଗଲା। ହେଲା, ତ ଏ ଅପସନ ହବ କି ନା? କାହିଁକି ନା ସନଫ୍ଲାୱାରରେ କଣ ଦରକାର? ସନଫ୍ଲାୱାରରେ ମେଲ୍ ଫାଷ୍ଟରେ ଦରକାର। ଠିକ ଅଛି, ତ ଏଇଟା ଫିମେଲ ଫାଷ୍ଟ ପ୍ରଡକ୍ସନ ହଉଛି, ତ ଏ ଅପସନ ହେଇଯିବ ଭୁଲ। ତ ଆଉ ଗୋଟେ ଜିନିଷ ମୁଁ କହିଥିଲି, ତାର ଅପୋଜିଟ ହବ। ହେଲା, ମାନେ ଡାଇକୋଗାମିରେ ଦୁଇ ପ୍ରକାର ଅଛି, ଗୋଟେ ହଉଛି କଣ ପ୍ରୋଟୋଗାଇନି, ଆଉ ଗୋଟେ ହଉଛି ପ୍ରୋଟୋଏଣ୍ଡ୍ରି। ହେଲା, ପ୍ରୋଟୋଏଣ୍ଡ୍ରିରେ କଣ ହବ? ୟାର ଅପୋଜିଟ ହବ। ଠିକ ଅଛି, ଆମେ ଲାଷ୍ଟକୁ ପଢିବା। ଏବେ ଆସିଲା ଅପସନ ବି। ଅପସନ ବି ରେ କଣ କହିଛି? ୟୁନିସେକ୍ସୁଆଲିଟି। ହେଲା, ୟୁନିସେକ୍ସୁଆଲିଟି ମାନେ କଣ? ଆଇଦର ମେଲ୍ ଆଉ ଆଇଦର ଫିମେଲ, କୋଉଟା ଗୋଟେ ଥିବ। ଠିକ ଅଛି, ଗୋଟେ ରିପ୍ରଡକ୍ଟିଭ ପାର୍ଟ ଗୋଟେ ଥିବ। ଠିକ ଅଛି, ତାକୁ କହନ୍ତି ୟୁନିସେକ୍ସୁଆଲିଟି। ଦେଖ, ୟୁନିସେକ୍ସୁଆଲିଟି ତ ଆ ସହିତ କିଛି ମତଲବ ହିଁ ନାହିଁ, ମିନ୍ସ ୟା ସହିତ କିଛି ସାମଞ୍ଜସ୍ୟ ହିଁ ନାହିଁ, ତ ଏଇଟା ହେଇଯିବ କଣ? ଭୁଲ। ଅପସନ ସି ରେ ଆସିଗଲା କଣ? Self sterility. Self sterility କଣ? ସେଲ୍ଫ ଷ୍ଟେରିଲିଟି ହଉଛି ଆମର ଗୋଟେ ସେଲ୍ଫ ଇନକମ୍ପାଟିବିଲିଟିକୁ ସେଲ୍ଫ ଷ୍ଟେରିଲିଟି କହନ୍ତି, ଯୋଉଟାରେ ନା ପୋଲେନକୁ ସପ୍ରେସ କରି ଦିଆଯାଏ। ଠିକ ଅଛି, ଯୋଉ ଟେକ୍ନିକରେ ପୋଲେନକୁ ସପ୍ରେସ କରି ଦିଆଯାଏ। ଠିକ ଅଛି, ତ ଦେଖ, ସନଫ୍ଲାୱାରରେ କଣ ଅଲରେଡି ପୋଲେନ ରିଲିଜ ହେଇସାରିଛି, ମିନ୍ସ ସେଟାରେ ସପ୍ରେସ ହଉନି। ହେଲା, ଠିକ ଅଛି, ଆଇଦର ଷ୍ଟିଗ୍ମାର ଫଲ୍ଟ ଅଛି, ତ ଏ ଅପସନ କଣ ହବ? ଏ ଅପସନ ମଧ୍ୟ ହବ ନାହିଁ। ଠିକ ଅଛି, ଲାଷ୍ଟକୁ କଣ ଆସିଲା? D option. D ଅପସନରେ କଣ କହିଛି? ପ୍ରୋଟେଣ୍ଡ୍ରି। ହେଲା, ପ୍ରୋଟେଣ୍ଡ୍ରି ହଉଛି ଅପୋଜିଟ ଅଫ ପ୍ରୋଟୋଗାଇନି, ମିନ୍ସ ଏଇଟାରେ ଯୋଉ ମେଲ୍ ପାର୍ଟ ଥାଏ ଏନ୍ଥର, ସେଇଟା ଡେଭଲପ ଥାଏ, ଆଉ ଯୋଉ ଫିମେଲ ପାର୍ଟ ଥାଏ ଯୋଉଟା କି ଷ୍ଟିଗ୍ମା କୁହାଯାଏ, ସେଟା ଅଣ୍ଡର ଡେଭଲପ ଥାଏ, ମିନ୍ସ ଇମେଚ୍ୟୁର ଥାଏ। ଠିକ ଅଛି, ତ ୟା ଆନ୍ସରଟା କଣ ହେଇଯିବ? ପ୍ରୋଟୋଏଣ୍ଡ୍ରି। ହେଲା, ଯାହା ଯାହା ମୁଁ କହୁଛି ତାର ଆପଣ ଡେଫିନେସନ ସାଇଡ ସାଇଡରେ ଲେଖି ଦିଅନ୍ତୁ, ଯୋଉଟା କି ଆପଣଙ୍କୁ ଫ୍ୟୁଚରରେ ସର୍ଟ ନୋଟ ପାଇଁ ମଧ୍ୟ କାମରେ ଆସିବ। ଠିକ ଅଛି, ଚାଲ ଏବେ ଯିବା ଆମେ କଣ ନେକ୍ସଟ କ୍ୱେଶ୍ଚନ। ନେକ୍ସଟ କ୍ୱେଶ୍ଚନ ହଉଛି 16 ନମ୍ବର। 16 ନମ୍ବରରେ ସେ କହିଛି କି sexual reproduction leads to dash. ହେଲା, sexual reproduction leads to dash ମାନେ କଣ ଆକ୍ଚୁଆଲରେ? ଫାର୍ଷ୍ଟ ଆମେ ସେକ୍ସୁଆଲ ରିପ୍ରଡକ୍ସନ ମାନେ କଣ ଜାଣିଛେ? ହେଲା, ଗୋଟେ ମେଲ୍ ଗୋଟେ ଆମର ଗୋଟେ ମେଲ୍ ଗେମେଟ୍, ଗୋଟେ ଫିମେଲ ଗେମେଟ୍, ଦୁଇ ଜଣଙ୍କ ଭିତରେ ଫ୍ୟୁଜ ହେଲା, ଜାଇଗୋଟର ଫର୍ମେସନ ହେଲା, ଏମ୍ବ୍ରିଓ ହେଲା, ଏମ୍ବ୍ରିଓ ହେଲା ପରେ କଣ ଗୋଟେ ଇଣ୍ଡିଭିଜୁଆଲ ବା ଆଡଲ୍ଟ ଫର୍ମେସନ ହେଲା। ଏଟାକୁ କହନ୍ତି ଗୋଟେ ହୋଲ ସେକ୍ସୁଆଲ ରିପ୍ରଡକ୍ସନର ପ୍ରୋସେସ। ଠିକ ଅଛି, ତାଇରେ କିଛି ପ୍ଲୋଇଡିର ମଧ୍ୟ ହେଲା। ଦେଖ, ଗୋଟେ ଟାଇମ ଅଛି ଯୋଉଟାରେ n plus n ହେଲା, ତାପରେ କଣ ହଉଛି? 2n ହଉଛି। ଠିକ ଅଛି, ଏଟା ହଉଛି ଜାଇଗଟ ହେଲା। ତା ପର ପ୍ରୋସେସରେ କଣ ହଉଛି? 2n ଟା କନଷ୍ଟାଣ୍ଟ ରହୁଛି, କ୍ରୋମୋଜୋମ ନମ୍ବର ସେଟଟା କନଷ୍ଟାଣ୍ଟ ରହୁଛି ଇଣ୍ଡିଭିଜୁଆଲ ପର୍ଯ୍ୟନ୍ତ। ଠିକ ଅଛି, ତ ଏଇ ଜିନିଷ ଆମେ ଜାଣିଲେ ଫାର୍ଷ୍ଟ। ସେକେଣ୍ଡ କଥା କଣ? ଯେତେବେଳେ ଆମେ ଗୋଟେ ମେଲ୍ ହେଲା ଆଉ ଗୋଟେ ଫିମେଲ, ମାନେ ଆମ ପ୍ୟାରେଣ୍ଟସକୁ ଯଦି ଆମେ କ୍ରସ୍ କରିବା, ତ କଣ ଆସିବ? ଆମର ଗୋଟେ ଆସିବ ଅଫସ୍ପ୍ରିଙ୍ଗ। ହେଲା, ଅଫସ୍ପ୍ରିଙ୍ଗ ରେ କଣ ହବ? ସରି, ଓକେ, ମୁଁ ଅଫସ୍ପ୍ରିଙ୍ଗକୁ ଗୋଲ ବୁଲେଇ ଦଉଛି। ଠିକ ଅଛି, ଅଫସ୍ପ୍ରିଙ୍ଗ ଆସିଲା, ଏମାନଙ୍କ ଭିତରେ କଣ ନା ଗୋଟେ ଡିଫରେନ୍ସ ଥାଏ। ହେଲା, ଯୋଉ ଭେରିଏସନ ଥାଏ ତାକୁ କହନ୍ତି ଜେନେଟିକ ଭେରିଏସନ। ହେଲା, ତ ଆମେ କଣ ଜାଣିବା ଏଠୁ କି sexual reproduction leads to genetic variation, means genetic recombinant, ଯୋଉଟା କି ପ୍ରଡ୍ୟୁସ କରୁଛି କଣ? ରିକମ୍ବିନେଣ୍ଟସ। ହେଲା, ତ ଆନ୍ସର ତ ଆମକୁ ଏମିତିରେ ଜଣା ପଡିଗଲା ରିକମ୍ବିନେଣ୍ଟ ହବ ବୋଲିକି, ବଟ୍ ବାକି ଯାକ ବି ଆମେ ଚେକ୍ କରିଦବା ଥରେ ଥରେ। ଠିକ ଅଛି, ତ ବାକିର କଣ ଅଛି ଦେଖ।
ପଲିପ୍ଲଏଡି। ପଲିପ୍ଲଏଡି ମାନେ କ'ଣ ହେଲା? ଦେଖ, ଆମେ ହାପ୍ଲଏଡ କାହାକୁ କହୁଛେ? ଏନ୍ କୁ କହୁଛେ। ଡିପ୍ଲଏଡ କାହାକୁ କହୁଛେ? 2n କୁ କହୁଛେ। ଟ୍ରିପ୍ଲଏଡ କାହାକୁ କହୁଛେ? 3n କୁ କହୁଛେ। ବଟ୍ ଆଫ୍ଟର 3n ଯାହା ହଉଛି, ହେଲା, ତାକୁ କ'ଣ କୁହାଯାଉଛି? ପଲିପ୍ଲଏଡି। ଦେଖ, ପ୍ଲଏଡି ଚେଞ୍ଜ ହଉନି, ତ ଇନଭଲଭମେଣ୍ଟ ଏଠି ନାହିଁ, ତ ସେ ଅନୁସାରେ ଏ ଅପସନଟା ହେଇଯିବ ଭୁଲ। ଆମେ ଜାଣିଛେ ଏ ଅପସନ ଆନ୍ସରଟା ଠିକ ହବ, ହେଲା, ମୁଁ ଅଲରେଡି ଆନ୍ସର କହିସାରିଛି, ହେଲା। ଅପସନ ସି ଆଉ ଅପସନ ଡି, ଏ ଦୁଇ ଜଣ ହଉଛନ୍ତି ଗୋଟେ ଏସେକ୍ସୁଆଲ ରିପ୍ରଡକ୍ସନର ପାର୍ଟ, ହେଲା। ଏପୋମିକ୍ସିସ୍ ଆଉ ପାର୍ଥେନୋଜେନେସିସ୍, ଏ ଦୁଇଟା ହଉଛନ୍ତି ଗୋଟେ ଏ ସେକ୍ସୁଆଲ ରିପ୍ରଡକ୍ସନର ଗୋଟେ ପାର୍ଟ, ଯୋଉଟାରେ କି ଫର୍ଟିଲାଇଜେସନ ହୁଏନି। ହଁ, ୱିଦାଉଟ୍ ଫର୍ଟିଲାଇଜେସନରେ ପ୍ରଡକ୍ସନ ହୁଏ, ଗୋଟେ ଇଣ୍ଡିଭିଜୁଆଲର ପ୍ରଡକ୍ସନ ବା ନ୍ୟୁ ଜେନେରେସନ ବା ଅର୍ଗାନାଇଜେସନର ପ୍ରଡକ୍ସନ ହୁଏ, ଠିକ ଅଛି। ତ ଏ ଦୁଇଟା ଅପସନ ମଧ୍ୟ ହବ ନାହିଁ, କାହିଁକି ନା ଏଠି ସେକ୍ସୁଆଲ ପଚାରିଛେ, ହେଲା। ତ ଆନ୍ସର ଆମକୁ କଣ ମିଳିଗଲା? ଆନ୍ସର ମିଳିଗଲା ରିକମ୍ବିନେସନ, ହେଲା। ଦେଖ, ଏଇ ଯୋଉ 16 ନମ୍ବର କ୍ୱେଶ୍ଚିନ୍ ନା, ଆମର ଯୋଉ CHSE ତରଫରୁ ଯୋଉ ଫର୍ମାଟ ମିଳିଛି, ସେଟା ଭୁଲ ଦେଇଛି, ତାହିଁରେ ପଲିପ୍ଲଏଡି ଦେଇଛି, ବଟ୍ ଆକ୍ଚୁଆଲ ଆନ୍ସର ଆମର ରିକମ୍ବିନେସନ ହବ। ସେମିତି ଯୋଉ 11 ନମ୍ବର କ୍ୱେଶ୍ଚିନ୍ ଆମେ ପ୍ରିଭିୟସ କ୍ଲାସରେ କରିଥିଲେ, ସେମିତି ତାହିଁରେ ମଧ୍ୟ ଯୋଉ 11 ନମ୍ବର କ୍ୱେଶ୍ଚିନ୍ ଆନ୍ସର ବି ସେଠି ଦେଇଛି, ହେଲା, କିନ୍ତୁ ତାର ଆନ୍ସରଟା ଏଲୋଗାମି ହବ, ଯୋଉଟା କି ସି, ହେଲା, ବି ହବନି। କାହିଁ ବି ହବନି କଣ ପାଇଁ, ସେଟା ମୁଁ ଫାର୍ଷ୍ଟ କ୍ଲାସରେ ଆପଣଙ୍କୁ ପଢେଇଥିଲି, ଆପଣ ଭିଡିଓ ଯାଇକି ଦେଖିଦେବେ, ଠିକ ଅଛି। ଚାଲ ଆମେ ଯିବା ଏବେ ନେକ୍ସଟ। ନେକ୍ସଟ କଣ କହିଛି 17 ନମ୍ବରରେ କି in an embryo sac the cell that degenerated after fertilization are dash, ହେଲା। ତ ସିଏ କହିଛି କି ଯୋଉ ଆମର ଯୋଉ ପୋଲେନ୍ ଟ୍ୟୁବରେ ଯୋଉ ଗେମେଟ୍ସ ଯାଉଛନ୍ତି, ହେଲା, ସିନର୍ଜିଡ୍ସ ଭିତରକୁ ପାଖକୁ ପହଞ୍ଚିଲେ, ଗ୍ରୋ ହେଲେ, ରିଲିଜ ହେଲେ, ଦୁଇଟା ଗେମେଟ୍ ଆମର ବାହାରିକି ଚାଲିଗଲେ, ହେଲା, ସେ ଟାଇମରେ କୋଉ କୋଉ ଜିନିଷ ଆମର ଡିଜେନେରେଟ ହଉଛି, ଠିକ ଅଛି। ଦେଖ, ଫାର୍ଷ୍ଟ ପ୍ରୋସେସ ଆମେ ବୁଝିଦବା, ହେଲା। ଫାର୍ଷ୍ଟ ପ୍ରୋସେସରେ କଣ ହଉଛି ନା, ଯେତେବେଳେ ଆମର ପୋଲେନ୍ ଟ୍ୟୁବ ଗଲା ସିନର୍ଜିଡ୍ସ ପାଖକୁ, ତ ସେ ଭିତରୁ ନା ଗୋଟେ ସିନର୍ଜିଡ୍ସ ଡିଜେନେରେଟ ହେଇଯାଏ ଯେତେବେଳେ ଏଣ୍ଟର ହୁଏ, ହେଲା, ପୋଲେନ୍, ଠିକ ଅଛି, ମାନେ ଗେମେଟ୍, ହେଲା। ତାପରେ ଯୋଉ ଆମର ଆଉ ଗୋଟେ ରହିଗଲା ସିନର୍ଜିଡ୍ସ, ହେଲା, ସେ କଣ କରେ ନା ଡାଇରେକ୍ଟ କରେ କାହାକୁ? ଏ ପୋଲେନ୍ ଟ୍ୟୁବକୁ ଡାଇରେକ୍ଟ କରେ କୁଆଡେ ଯିବା ପାଇଁ? ପୋଲାର ନ୍ୟୁକ୍ଲିଆଇ ଆଡକୁ ଯିବା ପାଇଁ, ୟା ଫ୍ୟୁଜ ପୋଲିନେସନ, ସରି, ଫର୍ଟିଲାଇଜେସନ ହେବାରେ you help କରେ, ହେଲା। ତ ସେଠି କଣ ହୁଏ ନା, ଏ ଜିନିଷ ହେଲା ପରେ ଆମର ହବ ଟ୍ରିପଲ ଫ୍ୟୁଜନ, ତାପରେ ଡବଲ ଫର୍ଟିଲାଇଜେସନ, ଏ ହୋଲ ପ୍ରୋସେସ ହୁଏ, ହେଲା। ଏ ଦୁଇଟା ପ୍ରୋସେସ ହେଲା ପରେ କଣ ହବ? ଆମର ଯୋଉ ଦୁଇଟା ତିନିଟା ଆଣ୍ଟିପୋଡାଲ ସେଲ୍ସ ଥାଏ ଉପରେ, ହେଲା, ଚାଲାଜାର ଏଣ୍ଡରେ, ସେଇଟା ବି ଡିଜେନେରେଟ ହେଇଯିବ। ତ ଆମେ କଣ କଣ ଜାଣିଲେ? ଆମର ସିନର୍ଜିଡ୍ସ ଡିଜେନେରେଟ ହେଇଯିବ ଆଉ ଆମର ଆଣ୍ଟିପୋଡାଲ ସେଲ୍ସ ଡିଜେନେରେଟ ହେଇଯିବ। ତ ହୋଲ ପ୍ରୋସେସରେ ଦୁଇ ଜଣ ହିଁ ଡିଜେନେରେଟ ହଉଛନ୍ତି। ତ ଦେଖ, ଅପସନ ବି ଆମେ ଚେକ୍ କରିଦେବା, ମୁଁ ଅଲରେଡି ଆନ୍ସର ବି କହିସାରିଲିଣି, ହେଲା। ଆନ୍ସର ଆମର କଣ ଅଛି ଦେଖ, ଫାର୍ଷ୍ଟ ଅପସନରେ କହିଛି ସିନର୍ଜିଡ୍ସ, ମୁଁ ଯୋଉଟା କହିଲି ଠିକ ହେଇପାରେ ଏଇଟା, କିନ୍ତୁ ଏଣ୍ଡୋସ୍ପର୍ମ ସେଲ୍ ବା ସେଣ୍ଟ୍ରାଲ ସେଲ୍ ହୁଏନି ଡିଜେନେରେଟ, ଠିକ ଅଛି। ତ ଏଇଟା ହବନି, ହେଲା। ତ ଏଇ ଅପସନ ହେଇଗଲା କଣ? ଭୁଲ, ହେଲା। ତାପରେ ଆସିଲା କଣ? ଅପସନ ବି ରେ ସିନର୍ଜିଡ୍ସ ଦେଇଛି, ଆଣ୍ଟିପୋଡାଲ୍ସ ଦେଇଛି, ହେଲା, ଦୁଇ ଜଣ ଯାକ ହଉଛନ୍ତି ଡିଜେନେରେଟ, ତ ଏଇ ଆନ୍ସରଟା କଣ ହେଇଯିବ ଆମର? କରେକ୍ଟ, ଠିକ ଅଛି। ତାପରେ ଆସିଲା କଣ? ଅପସନ ସି ରେ ଆଣ୍ଟିପୋଡାଲ୍ସ ଆଉ ପ୍ରାଇମେରୀ ଏଣ୍ଡୋସ୍ପର୍ମ ସେଲ୍, ଏଇଟା ତ ଅଲରେଡି ହବା କଥା ନାହିଁ, ହେଲା, ବଟ୍ ଏଇଟା କଣ ହବ, ହେଲା, ବଟ୍ ଏଇଟା ହଉନି, ତ ଏଇ ଆନ୍ସର ମଧ୍ୟ ହେଇଯିବ ଭୁଲ। ଲାଷ୍ଟରେ କଣ ହେଲା? ଏଗ୍ ଆଉ ଆଣ୍ଟିପୋଡାଲ୍ସ, ଆଣ୍ଟିପୋଡାଲ୍ସ ହଉଛି କିନ୍ତୁ ଏଗ୍ ହୁଏନି, ଠିକ ଅଛି। ତ ଆନ୍ସର ଆମକୁ କଣ ମିଳିଗଲା? ସିନର୍ଜିଡ୍ସ ଆଣ୍ଡ ଆଣ୍ଟିପୋଡାଲ୍ସ, ଠିକ ଅଛି। ଚାଲ, ଏବେ ଯଦି ବୁଝିଗଲ ଭଲ କଥା, ଯଦି ବୁଝିପାରୁନ ସାଇଡରେ ନୋଟ୍ସ ବନାଅ, ହେଲା। ଆଉ କିଛି ଡାଉଟ ଆସୁଛି ମତେ କମେଣ୍ଟରେ ବତାଅ, ହେଲା, ମୁଁ ତମକୁ ଆନ୍ସର ଯେମିତି ହେଲେ ପ୍ରୋଭାଇଡ କରିବି। ଯିବା ନେକ୍ସଟ। ନେକ୍ସଟ ହଉଛି 18 ନମ୍ବରରେ। 18 ନମ୍ବରରେ ସେ କଣ କହିଛି? A whole planning for an artificial hybridization program involving dioecious plants, which is sorry which of the following steps would not be relevant? ଠିକ ଅଛି। ସିଏ କହିଛି କଣ, ଯୋଉ ଗୋଟେ ଡାଇସିୟସ୍ ପ୍ଲାଣ୍ଟ ଅଛି, ହେଲା, ଡାଇସିୟସ୍ ପ୍ଲାଣ୍ଟ ଅଛି, ସେମାନଙ୍କ ଭିତରେ କଣ ହଉଛି? ଗୋଟେ ପ୍ରୋଗ୍ରାମ ହଉଛି ଇନଭଲ୍ଭ କଣ ଅଛି? ହାଇବ୍ରିଡାଇଜେସନ ପ୍ରୋଗ୍ରାମ, ଯୋଉଟା କି ଆର୍ଟିଫିସିଆଲି କରାହଉଛି, ଠିକ ଅଛି। ତ କୋଉ ଷ୍ଟେପଟା ହଉନି? ମାନେ ସେ ପ୍ରୋସେସରେ କୋଉ ଷ୍ଟେପଟି, ଏ ଚାରିଟା ଷ୍ଟେପ ଭିତରୁ କୋଉ ଷ୍ଟେପଟା ହଉନି? ଠିକ ଅଛି। ଦେଖ, ଫାର୍ଷ୍ଟରେ କ'ଣ ଆଉଛି ନା ଆମର ଯୋଉ ସେଲ୍ଫ ପଲିନେସନ ରୋକିବା ପାଇଁ, ଅନୱାଣ୍ଟେଡ ପୋଲେନକୁ ରୋକିବା ପାଇଁ କ'ଣ କରୁଛେ ଆମେ? ବେଗିଂ କରୁଛେ। ଷ୍ଟିଗ୍ମାକୁ ଗୋଟେ ବେଗ ମାନେ କଭର କରିଦଉଛେ, ତାକୁ ବେଗିଂ ପ୍ରୋସେସ କହୁଛୁ। ତ ଫାର୍ଷ୍ଟ ଅପସନଟା କ'ଣ ହେଇଗଲା ଏଠି? ଫାର୍ଷ୍ଟ ଅପସନ କ'ଣ ଦେଇଛି? ବେଗିଂ ଅଫ ଫିମେଲ ଫ୍ଲାୱାର। ଏଟା ହଉଛି କ'ଣ? କରେକ୍ଟ ହେଇଗଲା। ତ ଏ ଆନ୍ସରଟା କ'ଣ ଅଛି? କରେକ୍ଟ ଅଛି। ହେଲା, କରେକ୍ଟ ଅଛି। ତ ସେ ଆମକୁ କ'ଣ ଖୋଜୁଛି? ଯୋଉଟା ହବନି ସେଟା କହିବାର ଅଛି। ହେଲା, ତ ଏ ଆନ୍ସରଟା କରେକ୍ଟ ଅଛି। ସେକେଣ୍ଡ କ'ଣ? Dusting of pollen on stigma. ଏଟା ହଉଛି ଥାର୍ଡ ଷ୍ଟେପ। ଠିକ ଅଛି। ଆମେ ଯେତେବେଳେ ଫିମେଲକୁ କ'ଣ କଲେ, ବେଗିଂ କରିଦେଲେ, ତାପରେ କ'ଣ ହବ ନା କିଛି ଦିନ ପରେ ତାକୁ ରିମୁଭ କଲା ପରେ ଆମକୁ କ'ଣ ଯୋଉ କଲେକ୍ସନ କରିବାକୁ ପଡେ ପୋଲେନ, ହେଲା, ଯୋଉ ଭଲ ହାଇବ୍ରିଡ ପାଇଁ ଦରକାର ସେ ଟାଇପର ପୋଲେନ ଆମକୁ କଲେକ୍ଟ କରିବାକୁ ପଡେ। ଭଲ ପ୍ଲାଣ୍ଟ, ଭଲ ଫ୍ଲାୱାରର ପୋଲେନ ଦରକାର। ହେଲା, ତ ସେଇଟାକୁ ଆମେ କଲେକ୍ଟ କଲେ। ତ ଏଇଟା ହେଇଗଲା କ'ଣ? ସେକେଣ୍ଡ ଷ୍ଟେପ। ଏଇଟା ବି ଆମକୁ ମିଳିଗଲା। ଥାର୍ଡ ଷ୍ଟେପରେ କ'ଣ ହୁଏ ପ୍ରୋସେସରେ କି ଯୋଉ ପୋଲେନ ମିଳେ, ଆମେ ତାକୁ କାହା ଉପରେ ଡଷ୍ଟିଂ କରିବା? ଷ୍ଟିଗ୍ମା ଉପରେ। ହେଲା, ଡଷ୍ଟିଂ କରିବା, ବୁଝିଲ? ସେ ପୋଲେନକୁ dusting of pollen on stigma, ଏଇଟା ହଉଛି ଆମର ଥାର୍ଡ ପ୍ରୋସେସ। ଠିକ ଅଛି। ତ ଆମେ ଦେଖିଦେଲେ ଏ ତିନିଟା ଜିନିଷ ହଉଛି, କିନ୍ତୁ ଗୋଟେ ଜିନିଷ ହଉନି। ସେଟା କ'ଣ? ଇମାସ୍କୁଲେସନ। ଇମାସ୍କୁଲେସନ କ'ଣ ପାଇଁ ହଉନି? ଦେଖ, ଇମାସ୍କୁଲେସନ କେତେବେଳେ ହୁଏ? ଯେତେବେଳେ ଆମେ ଗୋଟେ ଏନ୍ଥର ବା ଗୋଟେ ମେଲ୍ ପାର୍ଟକୁ ଆମେ ରିମୁଭ କରୁଛେ। ହେଲା, ଗୋଟେ ସେଲ୍ଫ ପୋଲିନେଟେଡ ପ୍ଲାଣ୍ଟ ପାଇଁ ଏଟା ଦରକାର। ବଟ୍ ଏଠି କହିଛି କ'ଣ? ଡାଇସିୟସ୍ ପ୍ଲାଣ୍ଟ। ଡାଇସିୟସ୍ ପ୍ଲାଣ୍ଟରେ କେବେ ବି ଇମାସ୍କୁଲେସନ ହୁଏନି। ଠିକ ଅଛି। ତ ମନେ ରଖ, ତ ୟାର ଆନ୍ସର କ'ଣ ହେଇଯିବ? ଅପସନ ସି, ଇମାସ୍କୁଲେସନ। ଠିକ ଅଛି। ଚଲୋ, ଏବେ ଯିବା 19 କୁ। 19 ନମ୍ବର କ୍ୱେଶ୍ଚିନରେ ପଚାରିଛି, in the embryos of a typical dicot, ହେଲା, ଡାଇକଟ, ସରି, ଓକେ, ଡାଇକଟ ମନେ ରଖ ଆଉ ଗୋଟେ ଗ୍ରାସ ମନେ ରଖ। ହେଲା, in the embryos of a typical dicot and a grass, grass ଟା ସବୁବେଳେ ମନୋକଟ ଥାଏ, ଏଟା ମନେ ରଖ, ଏଟା ମନୋକଟ ହବ। ଠିକ ଅଛି। True homologous structures are dash. ଠିକ ଅଛି। ଡ୍ୟାସ୍ ପଚାରିଛି, କହିଛି କ'ଣ ହବ, କ'ଣ ସିମିଲାରିଟି ଅଛି ସେମାନଙ୍କ ଭିତରେ, କ'ଣ ସେ ଜିନିଷ ଅଛି, ଯୋଉ ପାର୍ଟ ଅଛି ଯୋଉଟା କି ସିମିଲାର ରହିବ କାହା ସହିତ? ଗୋଟେ ଡାଇକଟ ସହିତ ଗୋଟେ ମନୋକଟରେ। ହେଲା, ଫାର୍ଷ୍ଟରେ ଆମେ ଜାଣିଦବା କ'ଣ ଡାଇକଟ କ'ଣ। ହେଲା, ଡାଇକଟ ମାନେ ଯୋଉ ପ୍ଲାଣ୍ଟ ଥାନ୍ତି ସେମାନଙ୍କର କ'ଣ ଦୁଇଟି କଟିଲିଡନ ଥାଏ। ହେଲା, ଦୁଇଟି କଟିଲିଡନ ଥାଏ ଆଉ ସେମାନଙ୍କର ଦୁଇ ପ୍ରକାର ଥାଏ। ହେଲା, ଯୋଉଟା କି କହିପାରିବା ଏପିକଟାଇଲ ଆଉ ଗୋଟେ ହଉଛି ହାଇପୋକଟାଇଲ। ଯୋଉ କଟିଲିଡନର ଉପର ପାର୍ଟ, ମିନ୍ସ ଉପର ପାର୍ଟର ଡେଭଲପମେଣ୍ଟ କରେ ବା ଆମର ସୁଟ୍ ପାର୍ଟକୁ ଡେଭଲପମେଣ୍ଟ କରେ, ହେଲା, ବା ସୁଟ୍ ଟିପ୍ କୁ, ହେଲା, ଏଟାକୁ କ'ଣ କହନ୍ତି? ଏପିକଟାଇଲ। ଆଉ ଯୋଉଟା ତଳ ପାର୍ଟ, ମିନ୍ସ ରୁଟ୍ ପାର୍ଟକୁ କଣ୍ଟ୍ରୋଲ କରେ ବା ଡେଭଲପମେଣ୍ଟ କରାଏ, ରୁଟ୍ ଟିପ୍ କୁ ଥାଏ ବା ରୁଟ୍ କ୍ୟାପ୍ ବା ରେଡିଆଲ କହନ୍ତି, ତାକୁ କହନ୍ତି ହାଇପୋକଟାଇଲ। ଠିକ ଅଛି। ତ ଆମେ କ'ଣ ଏ ବିଷୟରେ ଜାଣିଲେ? ଏବେ ଜାଣିଲେ ଆମେ କ'ଣ ଡାଇକଟ ବିଷୟରେ। ତ ଏ ଗ୍ରାସ ମିନ୍ସ ହଉଛି ଗୋଟେ ମନୋକଟ ପ୍ଲାଣ୍ଟ। ହେଲା, ମନୋକଟରେ କ'ଣ ହୁଏ? ମନୋକଟରେ କେତେଟା କଟିଲିଡନ ଥାଏ? ମନୋକଟରେ ଗୋଟେ କଟିଲିଡନ ଥାଏ। ଆଉ ଯୋଉ ଗୋଟେ କଟିଲିଡନ ଥାଏ, ସେ ଗୋଟେ କଟିଲିଡନକୁ କ'ଣ କହନ୍ତି? ସ୍କୁଟେଲମ। ହେଲା, ସ୍କୁଟେଲମ କହନ୍ତି। ଠିକ ଅଛି। ତ ଏଇଟା ଗୋଟେ କନସେପ୍ଟ ମନେ ରଖ, ଯୋଉ ମନୋକଟରେ ଗୋଟେ କଟିଲିଡନ ଥାଏ ତାକୁ କ'ଣ କହନ୍ତି? ସ୍କୁଟେଲମ କହନ୍ତି। ଠିକ ଅଛି। ଆଉ ଗୋଟେ ଜିନିଷ ମୁଁ କହିବାକୁ ଭୁଲି ଯାଇଥିଲି, ଯୋଉ ଏପିକଟାଇଲ ଥାଏ, ଏପିକଟାଇଲ ଯୋଉ ପାର୍ଟସ ଥାଏ, ହେଲା, ତାକୁ ଆମେ ପ୍ଲିମ୍ୟୁଲ କହନ୍ତି। ହେଲା, ଯୋଉ ପାର୍ଟକୁ ପ୍ଲିମ୍ୟୁଲ କହନ୍ତି। ଆଉ ଯୋଉ ହାଇପୋକଟାଇଲର ପାର୍ଟକୁ କ'ଣ କହନ୍ତି? ରେଡିକାଲ କହନ୍ତି। ହେଲା, ଠିକ ଅଛି। ତ ଏବେ ମନୋକଟ ପଢୁଥିଲେ, ମନୋକଟର ଗୋଟେ କଟିଲିଡନ ଥିଲେ କ'ଣ ସ୍କୁଟୁଲମ କହନ୍ତି। ତ ସେମିତି ସରି, ଏପିକଟାଇଲ, ଯୋଉ ମନୋକଟର ଏପିକଟାଇଲ ପାର୍ଟ ଅଛି, ତାର ଯୋଉ ଷ୍ଟ୍ରକ୍ଚର ସେ ବିୟର କରୁଛି, ହେଲା, ତାକୁ କ'ଣ କହନ୍ତି? ଆମର କଲିଓପ୍ଟାଇଲ କହନ୍ତି। କଲିଓପ୍ଟାଇଲ ହେଇଛି ଆମର ସୁଟ୍, ହେଲା, ଯୋଉ ସୁଟ୍ ଅଛି, ହେଲା, ସୁଟ୍ ଟିପ୍ ପ୍ଲସ୍ ଆମର ଯୋଉ ଲିଫ୍ ପ୍ରିମୋର୍ଡିଆ। ଠିକ ଅଛି। ଏ ଦୁଇଟାକୁ ନେଇକି କ'ଣ ତିଆରି ହଉଛି? ଆମର କଲିଓଟାଇଲ। ଠିକ ଅଛି। ସେମିତି ହାଇପୋକଟାଇଲରେ ମଧ୍ୟ କିଛି ଗୋଟେ ଅନଡିଫରେନ୍ସିଏଟେଡ ଷ୍ଟ୍ରକ୍ଚର ଅଛି, ବିୟର କରୁଛି, ତାକୁ କ'ଣ କୁହାଯାଏ?
କୋଲିଓରାହିଜା। ଠିକ ଅଛି, କୋଲିଓରାହିଜା ହେଲା। ଏଇଟା କ'ଣ ଆମର ରେଡିକାଲକୁ ନେଇକି ହଉଛି, ରୁଟ୍ ଟିପ୍ ଆଉ ରୁଟ୍ କ୍ୟାପ୍ କୁ ନେଇକି ହଉଛି। ଠିକ ଅଛି, ଏ ଦୁଇଟା ଟର୍ମ ଆପଣମାନେ ବୁଝିଲେ, ଷ୍ଟାର ମାର୍କ ଦେଇକି ସାଇଡରେ ଲେଖି ଦେଇଥିବେ। ଆମକୁ ସର୍ଟ ନୋଟରେ ୟା ଆମର ଯୋଉ ଅଣ୍ଡରଲାଇନ ୱାର୍ଡ, ଏକ ମାର୍କିଆ କ୍ୱେଶ୍ଚିନ୍ ଏସବୁରେ ଆସିପାରେ। ଠିକ ଅଛି, ତ ଏବେ ଆମେ କ'ଣ ଜାଣିଗଲେ? ସବୁ ଜିନିଷ ଜାଣିଗଲେ, କୋଉଟା ଡାଇକଟ୍ କହନ୍ତି, କୋଉଟା ମନୋକଟ୍ କହନ୍ତି। ତ ଏବେ ଆମେ ଗୋଟେ ସିମ୍ପଲ ଜିନିଷ ଜାଣିଦବା, ହେଲା, ଯୋଉଟା କି ହୋମୋଲୋଗସ୍ କ'ଣ ଅଛି ଏ ଭିତରେ। ହେଲା, ହୋମୋଲୋଗସ୍ ଏଇଟା ଅଛି କି ଦେଖ, ଡାଇକଟ୍ରେ ଦୁଇଟା କଟିଲିଡନ ଅଛି, ମୋନୋକଟ୍ରେ ସିଙ୍ଗଲ କଟିଲିଡନ ଅଛି। ମାନେ ଦୁଇ ଜଣ ଭିତରେ କ'ଣ ଅଛି? ଦୁଇଟା କଟିଲିଡନ ଅଛି। ହେଲା, ତ ମନେ ରଖ, ଆନ୍ସର କ'ଣ ହବା ଦରକାର? ସେମ୍ ଅଛନ୍ତି କ'ଣ? କଟିଲିଡନ। ହେଲା, ଆଉ ସେମାନଙ୍କ ଦୁଇ ଜଣଙ୍କର କାମ କ'ଣ ଅଛି? ଫୁଡକୁ ରିଜର୍ଭ କରିବା, ହେଲା, ଷ୍ଟୋର କରିବା। ଦୁଇ ଜଣ କାମ ବି ସେମ୍ ଅଛି। ତ ଏମାନଙ୍କ ଭିତରେ ହୋମୋଲୋଗସ୍ ଷ୍ଟ୍ରକ୍ଚର କ'ଣ ହବ? ହେଲା, ସେଟା ହଉଛି କ'ଣ? କଟିଲିଡନ୍ସ ଆଣ୍ଡ ଆମର ଯୋଉ ମୋନୋକଟ୍ର କଟିଲିଡନକୁ କ'ଣ କହନ୍ତି? ସ୍କ୍ରୁଟୁଲମ କହନ୍ତି, ସ୍କ୍ରୁଟେଲମ, ସରି, ସ୍କ୍ରୁଟେଲମ କହନ୍ତି। ଏଇଟା ହବ ତାର ଆନ୍ସର। ତ ଏ ଦୁଇଟା ତ ହବନି, କାହିଁକିନା ଏଇଟା ହଉଛି ପାର୍ଟ କାହାର? ମନୋକଟ୍ର। ତ ଏଇ ପାର୍ଟଟା ତ ହବନି ଆମର। ସେକେଣ୍ଡରେ କ'ଣ କହିଲା? ସ୍କ୍ରୁଟୁଲମ, ହେଲା, ଆଉ ଗୋଟେ ହଉଛି କଲିଓପ୍ଟାଇଲ। ଏ ଦୁଇଟା ମଧ୍ୟ ହବ ନାହିଁ, କାହିଁକିନା ଏ ୟାର ପାର୍ଟ ହଉଛି ଇଏ। ଠିକ ଅଛି, ଥାର୍ଡରେ ହଉଛି କ'ଣ? କଟିଲିଡନ ଆଣ୍ଡ ସ୍କ୍ରୋଟୁଲମ, ହେଲା, ଏଇଟା ହବ ରାଇଟ। ହେଲା, ଆଉ ଫୋର୍ଥ ଅପସନରେ କ'ଣ ଦେଇଛି? ହାଇପୋକଟାଇଲ ଆଣ୍ଡ ରେଡିଆଲ। ମନେ ରଖ, ମୁଁ ପ୍ରିଭିୟସଲି କହିଥିଲି କି ହାଇପୋକଟାଇଲ ମାନେ ରେଡିଆଲ ମିନ୍ସ ସେମ୍ ଦୁଇ ଜଣ ଯାକ। ଠିକ ଅଛି, ତ ଏ ଅପସନ ମଧ୍ୟ ହବ ନାହିଁ। ଠିକ ଅଛି, କ୍ୱେଶ୍ଚିନ୍ ବୁଝିଲ, ଅପସନ ବୁଝିଲ। ଏବେ ଦେଖ, ସାଇଡରେ ଯାହା ବି ଜିନିଷ ହଉଛି ସେଟା ସାଇଡରେ ଲେଖି ଦଉଥିବ। ଏବେ ଦେଖ, କ୍ୱେଶ୍ଚିନ୍ ନମ୍ବର 19 ଦବ, ଷ୍ଟାର ମାର୍କ ଦବ, ହେଲା। ଅପସନ ଏ ରେ କ'ଣ ପାଇଁ ହେଲାନି, ହେଲା, ଅପସନ ବି କ'ଣ ପାଇଁ ହେଲାନି, ଅପସନ ସି କ'ଣ ପାଇଁ ହେଲା, ଏସବୁ ଲେଖିଦିଅ, କାହିଁକି ନା ତମକୁ ପଛେ ୟୁଜ୍ ହବ। ସମସ୍ତଙ୍କର ଟର୍ମ ମୁଁ ଭଲସେ ବୁଝେଇଦେଲି, ତମେ ଭଲସେ ଲେଖିଦବ। ଠିକ ଅଛି, ଚାଲ ଯିବା ଆଗକୁ। ଏବେ ଆସିଲା କ'ଣ ଆମର ଯୋଉ 19 ନମ୍ବରର ଯୋଉ ଡାଇକଟ୍ ଅଛି ଏମ୍ବ୍ରିଓ ଆଉ ଅଛି ମନୋକଟ୍ ଏମ୍ବ୍ରିଓ। ଦେଖ, ଏଟାକୁ କହନ୍ତି ଡାଇକଟ୍ ଏମ୍ବ୍ରିଓ, ହେଲା, ଆଉ ଏଟାକୁ କ'ଣ କହନ୍ତି? ମନୋକଟ୍ ଏମ୍ବ୍ରିଓ। ଠିକ ଅଛି, ଚିତ୍ର ଯଦି ପୋଜ କରିବ, ଆରାମସେ ଚିତ୍ର ବନେଇବ, ଆପଣଙ୍କୁ ଲେବଲିଂ ଦେଖାଯାଉଥିବ, ଆପଣ ବନେଇ ଦିଅନ୍ତୁ। ଠିକ ଅଛି, ଆମେ ଆଗକୁ ଯିବା। ଆସିଲା 20 ନମ୍ବର କ୍ୱେଶ୍ଚିନ୍। 20 ନମ୍ବର କ୍ୱେଶ୍ଚିନ୍ ରେ କ'ଣ କହିଛି? The phenomenon observed in some plants wherein parts of the sexual apparatus is used for the forming embryos without fertilization is called dash. ହେଲା, ଦେଖ, ମୁଁ ଏଇ ଜିନିଷ ତମକୁ ଆଗରୁ ବି କହିଦେଲିଣି, ଦୁଇଥର କହିସାରିଲିଣି। ହେଲା, ଏପୋମିକ୍ସିସ୍ ଆଉ ପାର୍ଥେନୋଜେନେସିସ୍ ଆଉ ବା ପାର୍ଥେନୋକାର୍ପି, ଏ ଦୁଇ ଜଣ ଗୋଟେ ଟାଇପର ଏସେକ୍ସୁଆଲ ରିପ୍ରଡକ୍ସନ। ସେ ପ୍ରୋସେସକୁ ହିଁ ସେ ବୁଝେଇଛି। ହେଲା, ମିନ୍ସ କ୍ୱେଶ୍ଚିନରେ ସେ ପଚାରିଛି ଟର୍ମକୁ କାହାକୁ କହନ୍ତି। ଠିକ ଅଛି, ଦେଖ, ସେ କ'ଣ କହିଛି? ଗୋଟେ ପାର୍ଟ, ହେଲା, ଏଇଟା ଗୋଟେ ପାର୍ଟ ପଚାରିଛି, ଗୋଟେ ଏସେକ୍ସୁଆଲ, ହେଲା, ମିନ୍ସ ଗୋଟେ ଆମର ପାର୍ଟ ଯୋଉଟାକୁ ନେଇକି ଗୋଟେ କ'ଣ ଫର୍ମେସନ ହଉଛି? ଏମ୍ବ୍ରିଓର ଫର୍ମେସନ ହଉଛି। କିନ୍ତୁ କଣ୍ଡିସନ କ'ଣ ଏଠି? କଣ୍ଡିସନ ହଉଛି ୱିଦାଉଟ୍ ଫର୍ଟିଲାଇଜେସନ ଦେଇଛି। ହେଲା, ୱିଦାଉଟ୍ ଫର୍ଟିଲାଇଜେସନରେ ଗୋଟେ ପାର୍ଟରୁ ଗୋଟେ ଏମ୍ବ୍ରିଓର ଫର୍ମେସନ ହବା, ହେଲା, ତାକୁ କ'ଣ କହନ୍ତି ସେ ପଚାରିଛି। ହେଲା, ଦେଖ, ଆମେ ସେକ୍ସୁଆଲି ରିପ୍ରଡକ୍ସନ ଯୋଉଟାକି ଅପସନ ଡି ରେ ଦେଇଛେ, ସେଟା ଆମେ କରିବାନି। କାହିଁ କହିଲ? ସେକ୍ସୁଆଲ ରିପ୍ରଡକ୍ସନରେ କ'ଣ ହୁଏ? ଗୋଟେ ମେଲ୍ ଗେମେଟ୍ ଆସେ, ଗୋଟେ ଫିମେଲ ଗେମେଟ୍ ଆସେ, ଦୁଇ ଜଣଙ୍କୁ ଫ୍ୟୁଜ ହୁଏ, ଜାଇଗୋଟର ଫର୍ମେସନ ହୁଏ, ତାପରେ ଏମ୍ବ୍ରିଓ ହୁଏ। ଏଠି ଫର୍ଟିଲାଇଜେସନ ହଉଛି, ସେ ଅନୁସାରେ ଏଇ ଅପସନଟା ହେଇଯିବ କ'ଣ? ଭୁଲ। କାହିଁକିନା ଏଠି ୱିଦାଉଟ୍ ଫର୍ଟିଲାଇଜେସନ ପଚାରିଛି, ଇଏ ଅଲରେଡି ଫର୍ଟିଲାଇଜେସନ ହଉଛି ଏଠି। ହେଲା, ଏସେକ୍ସୁଆଲ ରିପ୍ରଡକ୍ସନ ବା ଭେଜିଟେଟିଭ ପ୍ରୋପାଗେସନ ଦୁଇ ଜଣ ଯାକ ସେମ୍। ହେଲା, ତ ସେଇଟା କ'ଣ? ମାନେ ଗୋଟେ ଛୋଟ ପାର୍ଟରୁ, ହେଲା, ଗୋଟେ ନୂଆ ଇଣ୍ଡିଭିଜୁଆଲର କ୍ରିଏଟ ହବା, ହେଲା, ତାକୁ କହନ୍ତି ଭେଜିଟେଟିଭ ପ୍ରୋପାଗେସନ। ଯେମିତିକି ଆମେ ପ୍ରିଭିୟସ କ୍ଲାସରେ ବଡିଂ ପଢିଥିଲେ। ବଡିଂ ଗୋଟେ ଏକ୍ସାମ୍ପଲ, ଗୋଟେ ଫ୍ଲାୱାରର ବଡରୁ ଗୋଟେ ନ୍ୟୁ ଅର୍ଗାନିଜମର ଡେଭଲପମେଣ୍ଟ ହବା, ସେ ପ୍ରୋସେସକୁ କ'ଣ କହନ୍ତି? ବଡିଂ କହନ୍ତି। ସେଟା ଗୋଟେ ଏକ୍ସାମ୍ପଲ ଅଫ ଭେଜିଟେଟିଭ ପ୍ରୋପାଗେସନ। ଏଇଟା ହବ ନାହିଁ। ଠିକ ଅଛି, ଆସିଲା କ'ଣ? ପାର୍ଥେନୋକାର୍ପି ଆଉ ଏପୋମିକ୍ସିସ୍। ହେଲା, ପାର୍ଥେନୋକାର୍ପି ଆଉ ଏପୋମିକ୍ସିସ୍ ଦୁଇଟା ହଉଛନ୍ତି ଏସେକ୍ସୁଆଲ ରିପ୍ରଡକ୍ସନ ଗୋଟେ ଟାଇପ। ହେଲା, ଏପୋମିକ୍ସିସ୍ ହଉଛି କ'ଣ କି ଗୋଟେ ଏସେକ୍ସୁଆଲ ରିପ୍ରଡକ୍ସନର ପାର୍ଟ, ଯୋଉଟାରେ କ'ଣ ହୁଏ ନା ଗୋଟେ କୌଣସି ବି ପାର୍ଟରୁ, ହେଲା, ଆମର ଫର୍ଟିଲାଇଜେସନ ନ ହୋଇକି ଗୋଟେ ଏମ୍ବ୍ରିଓ ବା ଆମର ଜେନେରେସନ ବା ଗୋଟେ ଇଣ୍ଡିଭିଜୁଆଲ ବା ଆମର ଗୋଟେ ନ୍ୟୁ ଅର୍ଗାନିଜମର ପ୍ରଡକ୍ସନ ହୁଏ, ଠିକ ଅଛି? ତ ସେଇ ହିସାବରେ ଏ ଅପସନଟା ହେଇପାରେ ଠିକ। ଆମେ ପାର୍ଥେନୋକାର୍ପି ବି ଚେକ୍ କରିଦେବା, କାହିଁକି ନା ଏ ଦୁଇ ଜଣଙ୍କ ଭିତରେ ବହୁତ କଣ୍ଟ୍ରୋଭର୍ସି ଅଛି, ହେଲା? ବଟ୍ ଆଜି ମୁଁ କ୍ଲିୟର କରିଦେବି ଦୁଇ ଜଣଙ୍କ ଭିତରେ ଡିଫରେନ୍ସ କ'ଣ, ହେଲା? ଆମେ ଏଇଠି କ'ଣ ପଢିଲେ? ଏପୋମିକ୍ସିସରେ କୌଣସି ଗୋଟେ ପାର୍ଟ ହେଲା, ବଟ୍ ପାର୍ଥେନୋକାର୍ପି ହଉଛି ଗୋଟେ ଏପୋମିକ୍ସିସର ଗୋଟେ ଟାଇପ। ଏପୋମିକ୍ସିସ୍ ମେଇନ୍ ହେଲା, ପାର୍ଥେନୋକାର୍ପି ତାର ଗୋଟେ ପାର୍ଟ ହେଲା। ମାନେ ଅନଫର୍ଟିଲାଇଜଡ ଏଗ ସେଲ୍ ରୁ ଯୋଉ ଫର୍ମେସନ ହୁଏ ଫ୍ରୁଟ ହେଲା, ବା ଡେଭଲପମେଣ୍ଟ ହୁଏ ଫ୍ରୁଟ ହେଲା, ତାକୁ କ'ଣ କହନ୍ତି? ପାର୍ଥେନୋକାର୍ପି ହେଲା। ତ ସେଇ ହିସାବରେ କ'ଣ ଏଠି କ'ଣ କହିଛି କି ଅନଫର୍ଟିଲାଇଜଡ ଏଗ ୟା ଓଭ୍ୟୁଲ, ସରି, ଓଭାରିରୁ ଫ୍ରୁଟ ଫର୍ମେସନ ୱିଦାଉଟ୍ ଫର୍ଟିଲାଇଜେସନ କିଛି ଦେଇନି। ତ କ'ଣ ହବ? ସେଇଟା ହବନି, ମାନେ ପାର୍ଥେନୋକାର୍ପି ଆନ୍ସର ହବ ନାହିଁ। ତ ଏଇଟା ଗୋଟେ ଜେନେରାଲ ଡେଫିନେସନ ହେଲା, ଯାର ଆନ୍ସର ଆମେ ଜାଣିଗଲେ କ'ଣ? ଏପୋମିକ୍ସିସ୍ ହେଲା। ଏ ଡିଫରେନ୍ସ ସାଇଡରେ ଲେଖିଦିଅ ଡିଫରେନ୍ସ ଆକାରରେ, ହେଲା? ଆଗକୁ ଆଉ ଥରେ ମଧ୍ୟ ଆସିବ, ମୁଁ ଆପଣଙ୍କୁ ଆଉ ଥରେ ବୁଝେଇଦେବି ସେତେବେଳକୁ ଡିଫରେନ୍ସ କେମିତି ଲେଖିବାର। ଏବେ ଆସିଲା 21 number question. 21 number କ୍ୱେଶ୍ଚିନରେ କ'ଣ କହିଛି? In a flower, if the megaspore mother cell forms the megaspore without undergoing meiosis। ଏଟା ମନେ ରଖ, ହେଲା? ଏଟା ହଉଛି ମେଇନ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ଭଲସେ ପଢିବ ଆମର ୱିଦାଉଟ୍ ଅଣ୍ଡରଗୋଇଂ ମିଓସିସ୍ ହେଲା। ଏ ଜାଗାଟା ପଢିବ ଭଲସେ ତ ତମ କ୍ୱେଶ୍ଚିନ୍ କରିପାରିବ, ନହେଲେ ସମସ୍ତେ ଏଇ ହାଫ୍ଲୋଡ ମାରିକି ଆସିବେ ଆନ୍ସର, ହେଲା? ମୁଁ 100% ସିଓର ଦେଇ କହୁଛି। ତ ବୁଝ, without undergoing meiosis and if one of the megaspore develops into an embryo sac ହେଲା, its nuclei would be dash। ସେ ପଚାରିଛି ଏଇଟା। ସେ କହିଛି କି ମେଗାସ୍ପୋର ମଦର ସେଲରୁ ହେଲା, ଆମର ମେଗାସ୍ପୋର ହେଲା, କିନ୍ତୁ ଯଦି ମିଓସିସ୍ ଆମେ କରିବାନି ସେଠି, ତ ମେଗାସ୍ପୋରରୁ ଆମର ଯୋଉ ଏମ୍ବ୍ରିଓ ସେକ୍ ବାହାରେ ତାର ନ୍ୟୁକ୍ଲିଆଇ କ'ଣ ହବ, ତାର ପ୍ଲୋଇଡି କ'ଣ ହବ, ଠିକ ଅଛି? ସେ କ୍ୱେଶ୍ଚିନରେ ସେ ପଚାରିଛି, ଠିକ ଅଛି? ତାପରେ କ'ଣ ଆସିଛି ନା ଆମର ଆସିବା କନସେପ୍ଟକୁ, ହେଲା? କନସେପ୍ଟ କ'ଣ କହିଛି ଦେଖ। ଆମର କ'ଣ ମେଗାସ୍ପୋର, ଏଟା ରହିଲା ମେଗାସ୍ପୋର, ହେଲା? ମେଗାସ୍ପୋର ମଦର ସେଲ୍ ମୁଁ ଏମିତି ଲେଖି ଦଉଛି, ଠିକ ଅଛି? ଏଟା ହଉଛି 2n ଡିପ୍ଲଏଡ ଥାଏ, ହେଲା? ଡିପ୍ଲଏଡ ଥାଏ। ଯେତେବେଳେ ମିଓସିସ୍ ହୁଏ ସେତେବେଳେ ସେ ରିଡକ୍ସନ ହେଇଯାଏ। ରିଡକ୍ସନ ହେଲା ପରେ ମିଓସିସକୁ କ'ଣ କହନ୍ତି? ରିଡକ୍ସନ ଡିଭିଜନ କହନ୍ତି। ଏଇଟା ଗୋଟେ ସେଲ୍ ଡିଭିଜନର ଗୋଟେ ଟାଇପ, ଯୋଉଟାରେ କି ମଦର ସେଲ୍ ଡିଭାଇଡ ହେଇଯାଏ ଚାରୋଟି ଡଟର ସେଲରେ, ଠିକ ଅଛି? ତ ସେମିତି ଆମର ମଦର ସେଲ୍, ଆମର ମେଗାସ୍ପୋର ମଦର ସେଲ୍ ଡିଭାଇଡ ହେଇକି କ'ଣ ଫର୍ମେସନ କରିବ? ମେଗାସ୍ପୋର, ହେଲା? ଯୋଉଟା କି ଏଇଟା ହେଲା, ମେଗାସ୍ପୋର ଫର୍ମେସନ କରିବ। ମୁଁ ମେଗାସ୍ପୋରକୁ MS ଲେଖି ଦଉଛି, ଠିକ ଅଛି? ତ ଏଇଟା କ'ଣ ହବ ଦେଖ, 2n ଅଛି, ରିଡକ୍ସନ ହେଇଗଲା, ତ କ'ଣ ହବ? N ହେଇଯିବ, ହେଲା? N ହେଇଗଲା। ଏଟା କ'ଣ ପାଇଁ ହେଲା N? କାହିଁକି ନା ଏଠି ମିଓସିସ୍ ହଉଛି, ବୁଝିଲ? ମିଓସିସ୍ ହଉଛି ବୋଲି। ଏବେ ସେ କ୍ୱେଶ୍ଚିନରେ କ'ଣ କହିଛି? ଯଦି ମିଓସିସ୍ ହବନି, ଆମେ ମିଓସିସକୁ ଏଇଠୁ ଉଠେଇଦବା ପୁରା, ବୁଝିଲ? ଏଇ ଯୋଉ ମିଓସିସକୁ ଆମେ ଏଇଠୁ ଉଠେଇଦବା, ଠିକ ଅଛି? ତାହେଲେ କ'ଣ ହବ? ହେଲା, ମିଓସିସ୍ ଥିଲା ବେଳକୁ ଏବେ ଯୋଉ ଆଗକୁ ହଉଥିଲା, ଏଟା କ'ଣ ହଉଥିଲା ଆଗକୁ? ଆମର ମେଗାସ୍ପୋର କ'ଣ ଫର୍ମେସନ କରୁଥିଲା? ଏମ୍ବ୍ରିଓ ସେକ୍ ଫର୍ମେସନ କରୁଥିଲା। ଏମ୍ବ୍ରିଓ ସେକ୍ କ'ଣ ହେଇଥାନ୍ତା ସେତେବେଳକୁ? ସେଟା ବି ଏନ୍ ହେଇଥାନ୍ତା, ହେଇଥାନ୍ତା କି ନାହିଁ? ହେଲା, ଏବେ ଏଇଠି ଏନ୍ ଅଛି, ତାପରେ କ'ଣ ଏନ୍ ହିଁ ହେଇଥାନ୍ତା, ମାଇଟୋଟିକ ଡିଭିଜନ ହେଇଥାନ୍ତା, ହେଲା? ତ ଏନ୍ ସେମ୍ ରହିଯାଇଥାନ୍ତା। ତାପରେ କ'ଣ ନ୍ୟୁକ୍ଲିୟସ ବି କ'ଣ ହେଇଥାନ୍ତା? ୟାର ନ୍ୟୁକ୍ଲିୟସ ବି ଏନ୍ ହିଁ ଆସିଥାନ୍ତା, ଆସିଥାନ୍ତା କି ନାହିଁ? ହେଲା, ତ ଏବେ ଦେଖ, ମିଓସିସକୁ ଆମେ ଉଠେଇଦେଲେ, ମିଓସିସକୁ ଆମେ ଉଠେଇଦେଲେ କ'ଣ ହବ? ଯୋଉ 2n ଟା ଏଇଠୁକୁ ମଧ୍ୟ 2n ହେଇଯିବ, ହେଲା? କାହିଁକି ନା ମିଓସିସ୍ ନାହିଁ, ରିଡକ୍ସନ ହବ ହିଁ ନାହିଁ। ରିଡକ୍ସନ ଯଦି ହଉନି ତ କ'ଣ ହବ? ଯୋଉଟା ମେଗାସ୍ପୋର ମଦର ସେଲରେ ଅଛି 2n, ସେଇଟା କ'ଣ ହବ? ମେଗାସ୍ପୋରରେ ମଧ୍ୟ 2n ହିଁ ଆସିବ, ଡିପ୍ଲଏଡ ହିଁ ରହିବ, କିଛି ଚେଞ୍ଜେସ୍ ହବ ନାହିଁ, ଠିକ ଅଛି? ତ ଏଇଠି ଯଦି 2n ରହିଲା, ତ ଆମର ମେଗାସ୍ପୋର କ'ଣ ଫର୍ମେସନ କରୁଛି? ଏଇଠି ପଚା କହିଛି ଏମ୍ବ୍ରିଓ ସେକ୍ ଫର୍ମେସନ ହଉଛି, ତ ଏଇଟା ମଧ୍ୟ ହେଇଯିବ 2n, ଠିକ ଅଛି? ସେମ୍ ହେଇଯିବ। ତାପରେ କ'ଣ ଏଇଟା ଯଦି 2n ହେଲା, ତ ଏଇଟା କ'ଣ ହବ? ଏଇଟା ମଧ୍ୟ 2n ହେଇଯିବ। ମିନ୍ସ ହୋଲ ପ୍ରୋସେସରେ 2n ହେଇଯିବ, ମିନ୍ସ ଡିପ୍ଲଏଡ କଣ୍ଡିସନ ଆସିଯିବ। ତ ଅଲ୍ଟିମେଟଲି ଆନ୍ସର କ'ଣ ହବ? ଆନ୍ସର ହେଇଯିବ ଆମର ଡିପ୍ଲଏଡ। ଯଦି କ୍ୱେଶ୍ଚିନରେ ଆମକୁ କହିଛି ମିଓସିସ୍ ହବନି, ଆମର ନର୍ମାଲ ପ୍ରୋସେସରେ, ତାହେଲେ ତା କ'ଣ ଆସିବ ଆନ୍ସର? ଡିପ୍ଲଏଡ। ଯଦି ମିଓସିସ୍ ହବ, ତାହେଲେ ଆମ ଆନ୍ସର ଏଇଟା ଆସିଥାନ୍ତା। ଠିକ ଅଛି? ତ କୋଶ୍ଚିନ୍ ଭଲସେ ପଢିବ, ଏକ୍ଜାମରେ ଦବ, ନହେଲେ ଆନ୍ସର ମାରିକି ଆସିବ ହାପ୍ଲଏଡ। ଠିକ ଅଛି? ଚଲ ଆଗକୁ ଯିବା। ଆସିଲା 22 number question. 22 number question ରେ ପଚାରିଛି, the phenomenon wherein the ovary develops into a fruit without fertilization is called dash. Sorry, dash ହେଲା। କିଛି ସମୟ ପୂର୍ବରୁ ଆମେ ପଢିଲେ କ'ଣ? ପାର୍ଥେନୋକାର୍ପି କ'ଣ, ଏପୋମିକ୍ସିସ୍ କ'ଣ, ଏସେକ୍ସୁଆଲ ରିପ୍ରଡକ୍ସନ କ'ଣ, ସେକ୍ସୁଆଲ ରିପ୍ରଡକ୍ସନ କ'ଣ। ଠିକ ଅଛି? ତ ଦେଖ, ଏ ଦୁଇଟା ଜିନିଷ ତ ହବ ହିଁନି, କାହିଁକି ନା ପ୍ରିଭିୟସଲି ମୁଁ ବୁଝେଇ ଦେଇଛି କ'ଣ ପାଇଁ ହବନି। କାହିଁକି ନା ସେକ୍ସୁଆଲ ରିପ୍ରଡକ୍ସନରେ କ'ଣ ହଉଛି? ସେକ୍ସୁଆଲ ରିପ୍ରଡକ୍ସନରେ ହଉଛି ଆମର ମେଲ୍ ଗେମେଟ୍ ଆସୁଛି, ହେଲା, ମେଲ୍ ଗେମେଟ୍ ଆସୁଛି, ଫିମେଲ ଗେମେଟ୍ ଆସୁଛି, ଫ୍ୟୁଜ ହଉଛି। ଫ୍ୟୁଜ ହେଲା ପରେ କ'ଣ ଜାଇଗୋଟର ଫର୍ମେସନ ହଉଛି, ଯୋଉଟା କି ଫର୍ଟିଲାଇଜେସନ ହଉଛି। ଏଠି କ'ଣ କହିଛି? Without fertilisation. Without fertilisation ମାନେ କ'ଣ? ଏଠି ଫର୍ଟିଲାଇଜେସନ ଦରକାର ନାହିଁ, ହେଲା, ଫର୍ଟିଲାଇଜେସନ ହବା ଦରକାର ନାହିଁ। କିନ୍ତୁ ସେକ୍ସୁଆଲ ରିପ୍ରଡକ୍ସନରେ ଫର୍ଟିଲାଇଜେସନ ହଉଛି, ତ ଏ ଅପସନ ଏମିତିରେ ଭୁଲ ହେଇଯିବ। ତାପରେ କ'ଣ ଆସିଲା? ଏସେକ୍ସୁଆଲ ରିପ୍ରଡକ୍ସନ। ଏସେକ୍ସୁଆଲ ରିପ୍ରଡକ୍ସନ ଗୋଟେ ବ୍ରଡ ଟର୍ମ, ହେଲା, ଯେମିତିକି ମୁଁ ଆଗରୁ ବି ବୁଝେଇଦେଲି କି ଗୋଟେ ଛୋଟ ପାର୍ଟରୁ ଡେଭଲପମେଣ୍ଟ, ଗୋଟେ ପାର୍ଟରୁ, ଗୋଟେ ବଡିର ପାର୍ଟ, ଯେମିତିକି ଆମ ବଡିର ଏକ୍ଜାମ୍ପଲ ଦେଇଥିଲି କିଛି ସମୟ ପୂର୍ବରୁ, ସେମିତି ହବା ପ୍ରୋସେସକୁ କ'ଣ କହନ୍ତି? ଏସେକ୍ସୁଆଲ ରିପ୍ରଡକ୍ସନ। ଏଇଟା ମଧ୍ୟ ହବ ନାହିଁ। ଠିକ ଅଛି? ଏଠି ଫର୍ଟିଲାଇଜେସନ ୟୁଜ ହିଁ ହଉନି, ତ ଏଇଟା ହବ ନାହିଁ। ରହିଲା କ'ଣ ଦୁଇଟା, ପାର୍ଥେନୋକାର୍ପି ଆଉ ଏପୋମିକ୍ସିସ୍। ସେତେବେଳେ କହିଥିଲି ମୁଁ ଡିଫରେନ୍ସ ବୁଝେଇବି, ତ ଡିଫରେନ୍ସ ଏଇଟା ଦେଖ। ଏପୋମିକ୍ସିସ୍ ମୁଁ ଏଠି ଲେଖିଦଉଛି, ଏପୋମିକ୍ସିସ୍, ଆଉ ଏଠି ହେଲା ପାର୍ଥେନୋକାର୍ପି, ହେଲା। ଏପୋମିକ୍ସିସରେ ଆମେ କ'ଣ ପାଇବା? ହେଲା, ଦୁଇଟା ଯାକ କ'ଣ ସିମିଲାରିଟି ଫାଷ୍ଟ କହିଦଉଛି। ସିମିଲାରିଟି ହଉଛି ଦୁଇ ଜଣ ଯାକ ୱିଦାଉଟ୍ ଫର୍ଟିଲାଇଜେସନ ହଉଛି, ହେଲା, ୱିଦାଉଟ୍ ଫର୍ଟିଲାଇଜେସନ ହଉଛି, ହେଲା। ଏପୋମିକ୍ସିସ୍ ଗୋଟେ ବ୍ରଡ ଟର୍ମ, ହେଲା, ମାନେ କୌଣସି ବି ଗୋଟେ ପାର୍ଟ ଅଛି, ମନେକର କୌଣସି ବି ପାର୍ଟ ହେଲା, ବୁଝିଲ, ମନେକର ଏବେ ଦେଖିଲ ଏ ପାର୍ଟ ହେଲା, ଏଇ ଯୋଉ ଗଛ ଅଛି, ଏ ପାର୍ଟ ଅଛି, ହେଲା, ଏ ପାର୍ଟ ୟୁଜ କରିକି, ହେଲା, ଗୋଟେ ଏକ୍ଜାମ୍ପଲ ପାଇଁ ଦଉଛି, ହେଲା, ଗୋଟେ ନ୍ୟୁ ଗଛ ବନେଇ ଦଉଛ ତମେ, ହେଲା, ବୁଝିଲ। ଏଠି ଫର୍ଟିଲାଇଜେସନର ୟୁଜ ହେଲାନି, ହେଲା, କିନ୍ତୁ ତା ପାର୍ଟକୁ ୟୁଜ କରିକି ତମେ ଗୋଟେ ନୂଆ ଇଣ୍ଡିଭିଜୁଆଲ କ୍ରିଏଟ କଲ, ଏଟାକୁ କଣ କହନ୍ତି? ଏପୋମିକ୍ସିସ୍। ୱିଦାଉଟ୍ ଫର୍ଟିଲାଇଜେସନରେ ତମେ କିଛି କଲ, ହେଲା। ପାର୍ଥେନୋକାର୍ପି କ'ଣ ଡିଫରେନ୍ସ? ପାର୍ଥେନୋକାର୍ପି ହଉଛି ଗୋଟେ ଟାଇପର ଏପୋମିକ୍ସିସ୍, ହେଲା। ଏପୋମିକ୍ସିସ୍ ଯୋଉଟା କି ଆମେ ଜାଣିଛେ ଏପୋମିକ୍ସିସରେ କ'ଣ ହଉଥିଲା? ନୂଆ ଇଣ୍ଡିଭିଜୁଆଲ କ୍ରିଏଟ ହଉଥିଲା। ତ ପାର୍ଥେନୋକାର୍ପି ଗୋଟେ ଟର୍ମ ଯୋଉଟାରେ କି ଆମର ଅନ୍ ମିନ୍ସ ଯୋଉ ସେଲ୍ ଅଛନ୍ତି, ହେଲା, ଅନଫର୍ଟିଲାଇଜଡ ଏଗ ସେଲ୍, ହେଲା, ସେମାନଙ୍କୁ ଠୁ ହଉଛି କ'ଣ ଆମର ଫ୍ରୁଟର ଡେଭଲପମେଣ୍ଟ ହଉଛି, ହେଲା, ସେ ପ୍ରୋସେସକୁ କ'ଣ କହନ୍ତି? ପାର୍ଥେନୋକାର୍ପି କହନ୍ତି। ଠିକ ଅଛି? ଏବେ ବୁଝିପାରିଲ କ'ଣ ପାର୍ଥେନୋକାର୍ପି? ପାର୍ଥେନୋକାର୍ପି ଏଠି କ'ଣ? ଏଗ, ଅନଫର୍ଟିଲାଇଜଡ ଏଗ, ହେଲା, ଏଗ ସେଲକୁ ନେଇକି କ'ଣ ହଉଛି? ଆମର ଫ୍ରୁଟର ପ୍ରଡକ୍ସନ ହଉଛି, ଫ୍ରୁଟର ପ୍ରଡକ୍ସନ ହଉଛି। ଠିକ ଅଛି? ଗୋଟେ ଇଣ୍ଟରେଷ୍ଟିଂ ଜିନିଷ କହିଦଉଛି, ହେଲା, ଯୋଉଟା କି ପାର୍ଥେନୋକାର୍ପି ଯୋଉ କ୍ରପରେ ହୁଏ, ଦେଖ, ଗୋଟେ ସିମ୍ପଲ ଏକ୍ଜାମ୍ପଲ ହଉଛି କ'ଣ ଆମର ୱାଟରମେଲନ। ୱାଟରମେଲନରେ ପାର୍ଥେନୋକାର୍ପି କରାଯାଉଛି, ହେଲା। ଯଦି ପାର୍ଥେନୋକାର୍ପି ହୁଏ ତ ସିଡର ଫର୍ମେସନ ହୁଏନି, ଠିକ ଅଛି? ତ ସିଡଲେସ୍ ୱାଟରମେଲନ ଯୋଉଟା କି ଆମର ରିସେଣ୍ଟଲି ନୂଆରେ ଡେଭଲପ ହେଇଛି, ହେଲା, ଆମ ବ୍ରିଡର ମାନଙ୍କ ଦ୍ୱାରା ଡେଭଲପ ହେଇଛି। ତ ଗୋଟେ ଏକ୍ଜାମ୍ପଲ ମନେ ରଖ, ଏଇଟା ଗୋଟେ କୋଶ୍ଚିନ୍ ଆସିପାରେ କେବେ ବି, ହେଲା, ଫ୍ୟୁଚରରେ ତମକୁ କୌଣସି ବି ଏଣ୍ଟ୍ରାନ୍ସ କୋଶ୍ଚିନ୍ରେ ଏ କୋଶ୍ଚିନ୍ ଆସିପାରେ। ଏବେ ଆସିଲା କ'ଣ ଏହାର ଆନ୍ସର, ଠିକ ଅଛି? ତ ଦେଖ, ଏଇଟା ତ ହେଲାନି, ଏସେକ୍ସୁଆଲ ତ ହେଲାନି, ତ ଏପୋମିକ୍ସିସ୍ ମଧ୍ୟ ହବନି। ଏପୋମିକ୍ସିସ୍ କ'ଣ? ଏଇଟା ଗୋଟେ ପାର୍ଟ ଅଫ ଏପୋମିକ୍ସିସ୍, କିନ୍ତୁ ଏଇଟା ଏପୋମିକ୍ସିସ୍ ନୁହଁ। ଏଠି କ'ଣ ପର୍ଟିକୁଲାର ଦେଇ ଦେଇଛି ଓଭାରି ଅଫ ଫ୍ରୁଟ, ହେଲା, ତ ଏ ଆନ୍ସର ବି ହବନି ଏପୋମିକ୍ସିସ୍। ତ ରହିଲା କ'ଣ? ପାର୍ଥେନୋକାର୍ପି, ହେଲା, ପାର୍ଥେନୋକାର୍ପି ଯୋଉଟା କି ଆନ୍ସର ହବ କରେକ୍ଟ। ଠିକ ଅଛି? ତ the phenomenon wherein the ovary develops into a fruit without fertilization is called parthenocarpy. ଠିକ ଅଛି? ଏତିକି ବୁଝା ପଡିଲା? ଚାଲ ଆଜି 22 ନମ୍ବରରେ ଆଜି ଆମର MCQ ସରିଗଲା, ହେଲା। ଆଜି MCQ ପରେ ଆମେ 1 ମାର୍କର କିଛି ଡ୍ୟାସ୍ ଫିଲ୍ଅପ୍ ଅଛି। ଆଜି ପାଇଁ ଏତିକି ଥାଉ, ଠିକ ଅଛି। ଆମେ ବର୍ତ୍ତମାନ 22 ନମ୍ବର ଯାଏଁ କମ୍ପ୍ଲିଟ୍ କରିଦେଲେ। ଆମର MCQ sexual reproduction in flowering ପ୍ଲାଣ୍ଟର 22 ନମ୍ବର ଯାଏଁ ଥିଲା, ଠିକ ଅଛି। ଏବେ ଆମେ MCQ ଆମ ଯୋଉ ଗ୍ରୁପ ଏ ର ବାକି କ୍ୱେଶ୍ଚିନ୍ କରିବା, ଯେମିତିକି ଆମ ଅଣ୍ଡରଲାଇନ୍ ୱାର୍ଡ ଅଛି, ହେଲା, ଆଉ କିଛି 1 ମାର୍କିଆ ଅଛି, ଦେଖିକି ଆମେ କରିବା, ଠିକ ଅଛି। ନେକ୍ସଟ କ୍ଲାସକୁ ଆମେ 1 ମାର୍କ ବାଲା ଅନ୍ୟ ଟାଇପ୍ MCQ କୁ ଛାଡ଼ିକି କରିବା, ଠିକ ଅଛି। ତାପରେ ଆମେ ସର୍ଟ ନୋଟକୁ ଯିବା, ତାପରେ ଲଙ୍ଗ କ୍ୱେଶ୍ଚିନ୍କୁ ଯିବା, ଠିକ ଅଛି। ଆଉ ଜିନିଷ କୌଣସି ବି ଡାଉଟ୍ ଆସୁଛି, ହେଲା, ତ କମେଣ୍ଟରେ କୁହ, ନହେଲେ ଟେଲିଗ୍ରାମରେ ଲିଙ୍କ ଦିଆହେଇଛି, ଟେଲିଗ୍ରାମରେ ଯାଇକି ମେସେଜ କର। କିଛି ବି ଡାଉଟ୍ ଆସୁଛି, ଏ ପଏଣ୍ଟରେ ମୋତେ ବୁଝିପାରିଲେନି, ମୁଁ ତମକୁ ବୁଝେଇଦେବି। ନେକ୍ସଟ କ୍ଲାସରେ ମୁଁ ତମକୁ କିଛି ବି ଡାଉଟ୍ ଆସିବ ସବୁ ଏକ୍ସପ୍ଲେନ୍ କରିକି ବୁଝେଇବି, ଠିକ ଅଛି। ଯଦି ଆମର ପଢ଼େଇବା ଆଉ ଆପଣ ଆମର ଲେକ୍ଚର, ଆମ ସମସ୍ତ ଟିଚରଙ୍କ ଲେକ୍ଚର ଭଲ ଲାଗୁଛି ଆପଣମାନଙ୍କୁ, ଆପଣମାନେ ସେୟାର କରନ୍ତୁ। ଆଉ ଯଦି ଭଲ ଲାଗୁଛି ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ଦବାନ୍ତୁ, ହେଲା, ବେଲ୍ ଆଇକନ୍ ଯେଉଁ ଅଛି ଦବାନ୍ତୁ, ଆପଣଙ୍କୁ ଡେଲି ନୋଟିଫିକେସନ୍ ଯିବ। ଆପଣ ପଢ଼ନ୍ତୁ, ନୋଟ୍ସ ବନାନ୍ତୁ, ଆଉ ଆମେ ମିଶିକି ସବୁ କିଛି କରିବା, ହେଲା, ଠିକ ଅଛି। ଅଲ୍ the best ସବୁ ଜିନିଷ ପାଇଁ।